ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 9 ମାର୍ଚ୍ଚ ରବିବାର 2025। ଆସନ୍ତୁ ଦେଖିନେବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇଦେବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଖବର, କୋଟିଏରୁ ଅଧିକ ମହିଳା ମିଳିଲା ସୁଭଦ୍ରା ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆନ୍ତର୍ଜାତିକ ମହିଳା ଦିବସରେ ଖୁସି ହେଲେ ମହିଳା, ସଶକ୍ତ ହେଲା ନାରୀ ଶକ୍ତି। ମହିଳାଙ୍କ ବ୍ୟାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ସମାବେଶରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିଏରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଗଲା 5000 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି। ପରବର୍ତ୍ତୀ ଖବର, ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍, ଆକର୍ଷଣ ସାଜିବ ଟନେଲ ଆକ୍ୱାରିୟମ, ଟୟ ଟ୍ରେନର ହେବ ନବକଳେବର। ସୂଚନା ଅନୁସାରେ ନନ୍ଦନକାନନ ପାଇଁ ଆସୁଛି ବିଶ୍ୱସ୍ତରୀୟ ମାଷ୍ଟର ପ୍ଲାନ୍। ବ୍ୟବସ୍ଥା, ଭିତ୍ତିଭୂମି ଓ ସୁବିଧାର ହେବ ନବକଳେବର। ଏମିତି ବ୍ୟବସ୍ଥା ଖଞ୍ଜାଯିବ, ଦେଶ ବିଦେଶରୁ ପର୍ଯ୍ୟଟକ ଭିଡ଼ି ହୋଇ ଆସିବେ। ଏଭଳି ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବା ପରେ ନନ୍ଦନକାନନ ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଉଛି। ଜଙ୍ଗଲ ଓ ପରିବେଶ ବିଭାଗ ଏଥିପାଇଁ ଆନ୍ତର୍ଜାତିକ ସ୍ତରର ବ୍ୟବସ୍ଥା ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଆର୍ଥିକ ବର୍ଷରେ 2025-26ରେ ନନ୍ଦନକାନନରେ ଆକର୍ଷଣୀୟ ଆକ୍ୱାରିୟମ ନିର୍ମାଣ ପ୍ରସ୍ତାବ ରହିଛି। ମାଟି ତଳେ ଏହି ଆକ୍ୱାରିୟମ ହେବ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣର କେନ୍ଦ୍ର। ଏହା ଭିତରେ ବିଭିନ୍ନ କିସମର ମାଛ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଜଳରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ରହିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ରେଟ୍। ସୂଚନା ଅନୁସାରେ ସୁନା ଏବଂ ରୂପା କିଣିବା ପୂର୍ବରୁ ଆପଣଙ୍କୁ ଆଜିର ମୂଲ୍ୟ ବିଷୟରେ ଜାଣିବା ଉଚିତ। ଯଦି ଆପଣ ସୁନା ରୂପା କିଣିବାକୁ ଚାହୁଁଛନ୍ତି କିମ୍ବା ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ରେଟ୍ 80,400 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ଦାମ 87,710 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 500 ଓ 550 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 80,550 ଟଙ୍କା ଥିଲାବେଳେ 24 କ୍ୟାରେଟ୍ର ଦାମ 87,860 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 500 ଓ 550 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ସ୍କିମ୍, ଏପ୍ରିଲ 1ରୁ ମିଳିବ ଖୁସି ଖବର। ସୂଚନା ଅନୁସାରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଆସନ୍ତା ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ଲାଗୁ ହେବ। ତେବେ କେନ୍ଦ୍ର ସରକାର ରାଷ୍ଟ୍ରୀୟ ପେନ୍ସନ୍ ପ୍ରଣାଳୀ NPS ବିକଳ୍ପ ଭାବେ ଏକୀକୃତ ପେନ୍ସନ୍ ଯୋଜନା UPS ଆରମ୍ଭ କରିଛନ୍ତି। UPS ସେହି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ପୂର୍ବରୁ NPSରେ ନାମାଙ୍କିତ ହୋଇଥିବେ ଓ ଏହି ନୂଆ ଯୋଜନାର ବିକଳ୍ପ ବାଛିଥିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ ଆରମ୍ଭ ହେବ PG ନାମଲେଖା, ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ CPET। ସୂଚନା ଅନୁସାରେ ଆଗାମୀ ଶିକ୍ଷାବର୍ଷ 2025-26 ନିମନ୍ତେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନେଇ ହୋଇଥାନ୍ତି। ଏଥିପାଇଁ ଆବେଦନକାରୀ ଛାତ୍ରଛାତ୍ରୀ ମାର୍ଚ୍ଚ 10 ତାରିଖ ଠାରୁ କମନ୍ ଆପ୍ଲିକେସନ୍ ଫର୍ମ ବା CAF ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏଥର ପାଠ୍ୟକ୍ରମରେ ନାମ ଲେଖାଇବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନଙ୍କୁ common PG entrance test CPET ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ତେବେ ଏହି ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ଉଲ୍ଲେଖଯୋଗ୍ୟ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ଶୀଘ୍ର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦିଙ୍କୁ କେନ୍ଦ୍ର ସରକାରଙ୍କ ଉପହାର, 11 ଲକ୍ଷ ହିତାଧିକାରୀଙ୍କୁ ମିଳିଲା ପ୍ରମାଣପତ୍ର। ସୂଚନା ଅନୁସାରେ ଆନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜୁରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବର୍ଦ୍ଧିତ କରିବା ସହ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏବେ 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତି କମରେ ବାର୍ଷିକ ଆୟ କରୁଥିବା ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ଆରମ୍ଭ ହୋଇଛି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବା ଆବଶ୍ୟକ। ଆଜି ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହ ଆଲୋଚନା କରି ସେମାନଙ୍କର ଅନୁଭୂତି ସାଉଁଟିଛନ୍ତି। ଏହି ଅବସରରେ ମୋଦି 2500 କୋଟିର ଟଙ୍କାର ରିଭଲଭିଂ ଫଣ୍ଡ ଜାରି କରିବେ। ଏହି ଅର୍ଥ ମହିଳା SHG ଗୁଡ଼ିକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବ୍ୟବହାର ହୋଇପାରିବ।
ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ଏସ୍ବିଆଇ ଦେଲା ବଡ଼ ଭେଟି। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛି ଏସ୍ବିଆଇ। ବ୍ୟାଙ୍କ ମହିଳା ଉଦ୍ୟୋଗୀମାନଙ୍କୁ କମ୍ ସୁଧ ହାରରେ ଅସୁରକ୍ଷିତ ଋଣ ପ୍ରଦାନ କରୁଥିଲା। ମହିଳା ଦିବସରେ ପୂର୍ବ ସନ୍ଧ୍ୟାରେ ଏସ୍ବିଆଇ ଅସ୍ମିତା ନାମକ ଏକ ଉତ୍ପାଦ ଲଞ୍ଚ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ କମ୍ ସୁଧ ହାରରେ ଟଙ୍କା ଯୋଗାଇବାର ବିକଳ୍ପ ପ୍ରଦାନ କରିବା। ତ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ଏହି ନୂତନ ପ୍ରସ୍ତାବ ମହିଳାମାନଙ୍କ ନେତୃତ୍ୱରେ ଯୁଗ୍ମ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଶୀଘ୍ର ଓ ସହଜରେ ଋଣ ପାଇବାରେ ସାହାଯ୍ୟ କରିବ। ବ୍ୟାଙ୍କର ଏମ୍ଡି ବିନିୟମ ଟୋନ୍ସରେ ଏହି ନୂତନ ପ୍ରସ୍ତାବକୁ ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ସାମାଜିକ ସଚେତନତାର ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ଟ୍ରଫି ଟକ୍କର, 25 ବର୍ଷ ପୁରୁଣା ପ୍ରତିଶୋଧ ନେବ ରୋହିତ ସେନା। ସୂଚନା ଅନୁସାରେ, ସରିଯିବ ଆଇସିସି ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଆସନ୍ତା 9 ତାରିଖରେ ଚାମ୍ପିୟନ ଟ୍ରଫି ଟାଇଟଲ ଲଢ଼େଇ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 25 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଢ଼େଇ ଦଶନ୍ଧି ପୂର୍ବେ ଭାରତୀୟ କ୍ରିକେଟ ଦଳ ଯେଉଁ ଭୁଲ କରିଥିଲା, ତାକୁ ସୁଧାରିବାର ଗୋଲ୍ଡେନ୍ ଚାନ୍ସ ରହିଛି। ସୁଯୋଗ ହାତ ପାହାନ୍ତାରେ। 25 ବର୍ଷ ପରେ ଟ୍ରଫି ଟକ୍କରରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2000 ମସିହା ଫାଇନାଲ ହାରିବାର ଦୁଃଖ ଦୂର କରି ପୁରୁଣା ହିସାବ ନେବ ଇଣ୍ଡିଆ। 5 ଥର ପାଇଁ ଚାମ୍ପିୟନ ଟ୍ରଫି ଫାଇନାଲ ଖେଳିବ ଭାରତ। ଏଥର ଟ୍ରଫି ଜିତିଲେ ଭାରତ କିଛି ଖାସ୍ ରେକର୍ଡ କରିବ। ତେବେ ଚଳିତ ଆଇସିସି ଚାମ୍ପିୟନ ଟ୍ରଫିରେ ଭାରତ ଅପରାଜୟ ରହିଛି। ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ଜିତିଛି। ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଥିଲା ଭାରତ। ଅଷ୍ଟ୍ରେଲିଆକୁ ସେମିରେ ହରାଇ ଫାଇନାଲ ଟିକେଟ୍ ହାତେଇଥିଲା ଇଣ୍ଡିଆ। ସେହିପରି ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା 50 ରନରେ ହରାଇ ଫାଇନାଲ ଟିକେଟ୍ ହାତେଇଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ଶେଷଥର ପାଇଁ ଦୁଇ ଦଳ 2000 ମସିହାରେ ଚାମ୍ପିୟନ ଟ୍ରଫିରେ ଭେଟାଭେଟି ହୋଇଥିଲେ। କେନିଆର ନାଇରୋବିରେ ଫାଇନାଲ ମ୍ୟାଚ୍ ହୋଇଥିଲା। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଭାରତ 6 ୱିକେଟ୍ ହରାଇ 264 ରନ୍ କରିଥିଲା। କ୍ୟାପ୍ଟେନ୍ ଗାଙ୍ଗୁଲି ଶତକୀୟ ପାଳି ଖେଳିଥିଲେ। ସଚିନ 69 ରନ୍ କରିଥିଲେ। 265 ଟାର୍ଗେଟ ପିଛା କରି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଥିଲା ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ଖବର, ଡରାଇଲାଣି ତାତି, ବଢ଼ିବ ତାତି, ସଚେତନ କରାଇଲା ଭାରତୀୟ ପାଣିପାଗ ବିଭାଗ। ସୂଚନା ଅନୁସାରେ, ମାର୍ଚ୍ଚ ପ୍ରଥମ ସପ୍ତାହରୁ ମୁଣ୍ଡଫଟା ତାତି। ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଅତିକ୍ରମ କରିବ। ଟାଣ ଖରା ସହ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ଶୁଷ୍କ ପବନ ପ୍ରଭାବରେ ଦିନକୁ ଦିନ ଉପରମୁହାଁ ହେଉଛି ପାରଦ। ଆଗାମୀ 2 ସପ୍ତାହରେ ରାଜ୍ୟରେ ବଢ଼ିବ ତାପମାତ୍ରା। 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାର୍ଚ୍ଚ 7ରୁ 20 ତାରିଖ ମଧ୍ୟରେ 33% ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦିନକ ତଳେ ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା। 39 ଡିଗ୍ରୀ ତାପମାତ୍ରା ସହ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ହୋଇଥିଲା ଝାରସୁଗୁଡ଼ା। ପଶ୍ଚିମ ଓଡ଼ିଶାରେ ଏବେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିଛି ତାତି। ଆସନ୍ତା 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।